ହ୍ୟାଲୋ, ଗୁଡ୍ ଇଭିନିଂ ମୋର୍ ଭାଇ ଆଉ ବହେନ ମାନେ। I am so sorry କି ଯେନ୍ମାନଙ୍କୁ ମୁଇଁ କହିଥିଲି ହିଷ୍ଟ୍ରି ଅନର୍ସର ମାନେ ସିଲେକ୍ଟିଭ୍ ଦେବି ବୋଲି, ଟିକେ ଲେଟ୍ ହେଇଗଲା, କାଏଁଯେ କି କ୍ୱେଶ୍ଚିନ୍ ମିଲୁ ନାଇଁ ଥାଇ ଆଉ ସିଲେକ୍ଟିଭ୍ ବାହାର କରବାର୍ ଲାଗି ମୋର୍ ପାଖେ କିଛି ମାଧ୍ୟମ ନାଇଁ ଥାଇ, ବଟ୍ ଫାଇନାଲି ଆମକୁ ମିଲିଗଲା। ତ ଚାଲ ଭାଇ ବହେନ ମାନେ, ଆଉ ଟାଇମ୍ ୱେଷ୍ଟ ନାଇଁ କର। ଯେନ୍ ମାନେ ପହଲା କରି ଚ୍ୟାନେଲ୍କେ ଆଇଛ, ଫିର୍ ସେ ଥରେ ରିକ୍ୱେଷ୍ଟ କରମି କି ସମସ୍ତେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକ। ତ ଦେଖିପାରୁଥିବ ଏଇଟା କି ଯେନ୍ ଇଟା ମାନେ ଅଛି, what do you mean by Renaissance, where did it begin, start? ଆଉ ଏଇଟା ତୁମର ସର୍ଟ କ୍ୱେଶ୍ଚିନ୍ ମାନେ 1 ମାର୍କ ବାଲା। What was the contribution of John Gutenberg to European Renaissance? Okay. What was Dante? Dante କାଣା ଥିଲା? Which book was written by him? What was Dante ନି, who was Dante ହେବାର କଥା। ଦେଖ, ଇନେ ଲେଖା ହେଇଛେ, what was the heliocentrism theory of Copernicus? I am so sorry ଭାଇ ମାନେ, ଆଉ ଥରେ ମୁଇଁ ରିକ୍ୱେଷ୍ଟ କରୁଛେଁ କି ମାଫ କରିଦେବ, ଲେଟ୍ ହେଇଗଲା କ୍ୱେଶ୍ଚନ୍ ଆନୁନ୍ ଆନୁନ୍। ଆଉ ଏଇ ଭିଡ଼ିଓ ପରେ ପରେ ମୁଇଁ ଏବେ ଇଂଲିଶ ଅନର୍ସର ଦେବି, ଆଉ ଆନ୍ଥ୍ରୋପୋଲୋଜିରଟା ଚେଷ୍ଟା କରିଥିଲି, ନେଇ ହେଇପାରିଲା। ଆଉ ଓଡ଼ିଆ ଅନର୍ସର ଯେନ୍ମାନେ ବି ଅଛ, ସେମାନଙ୍କୁ ମୁଇଁ କମ୍ୟୁନିଟିରେ ଲିଙ୍କ୍ ଦେଇଦେଇଛେଁ, ଯେନ୍ଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆଉ ମୋର୍ ପାଖେ ଆଭେଲେବଲ୍ ନାଇଁନ, ତ ସେଟା ପଢ଼ି ପକ, ସାୟଦ ମେ ବି ତମକୁ ମାନଙ୍କୁ ହେଲ୍ପଫୁଲ୍ ହେଇପାରେ। ଏତ୍କି ଚେଷ୍ଟା କରୁଛେଁ ଭାଇଗା, ଆଉ ନି ହେଇପାରିଲେ କାଣା କର୍ମା, ନି କେଁ? ହଉ ଦେଖ, ଏଇଟା ମାନେ ତୁମର ସର୍ଟ କ୍ୱେଶ୍ଚିନ୍ ହେ। ଏଇଟା ହେଲା ରାଇଟ୍, ଯେନ୍ଟା ତୁମର 2 ମାର୍କ ବାଲା ହେ, what was the heliocentrism theory of Copernicus? Mention two important causes responsible for the emergence of Reformation movement. ଏଇଟା ତୁମର କୋର୍ସ 6 ର ହେ, ହିଷ୍ଟ୍ରି ଅନର୍ସ ବାଲାକର। ଆଉ ଦେଖ, write short notes on eight of the following କହିଛେ। ମାର୍କୋ ପୋଲୋ ବିଷୟରେ, ଇମ୍ପାକ୍ଟ ଅଫ୍ ଜିଓଗ୍ରାଫିକାଲ ଡିସ୍କଭରିଜ, ତାପରେ ହେଲା ଆବସେଣ୍ଟି ଲ୍ୟାଣ୍ଡଲର୍ଡସ୍ କାଣା କାଣା, ତାପରେ ଫଲ୍ ଅଫ୍ କନଷ୍ଟାଣ୍ଟିନୋପଲ ଯେନ୍ଟା ବି ଏଇଟା କାଣା ଟର୍ମ ଯେ ତମେ ମାନେ ହିଁ ଜାନବ, ଆମେ ତ ଜାନିନି। ନେକ୍ସଟ ଆମେ ଯିମା ତୁମର ଆହୁରି ସାରା ତୁମର ଇନେ ଯେନ୍ ଅଛି, who was the author of book Ethiopia? ଇଆଡ଼ୁ କ୍ୱେଶ୍ଚିନ୍ ଇଆଡ଼େ ସିଆଡ଼େ ହେଇଯାଇଛେ ଟିକେ, ମୋତେ ଲାଗୁଛେ ଆରେଞ୍ଜମେଣ୍ଟ ନି ହେଇ ଭଲସେ। ବାକି କ୍ୱେଶ୍ଚିନ୍ ତ କ୍ୱେଶ୍ଚିନ୍ ଭାଇ ମାନେ, ତମେ ମାନେ ଟିକେ ଆରେଞ୍ଜ କରି ପକ, ଜଲ୍ଦି ସେ ଖୋଜି ଖୁଜା କରି ପଢ଼ି ପକ, ହେଲା। Who wrote a list of 95 Theses of the Against Letter of Indulgence? In which year the Treaty of Augsburg was signed? ଏଇଟା ଯାହା ମାନେ କ୍ୱେଶ୍ଚିନ୍ ଅଛେ, ଫଟାଫଟ ସ୍କ୍ରିନସଟ୍ ନେଇଯାଅ ଆଉ ତୁମେ ମାନେ ପଢ଼ି ପକ, କାହିଁକି କାଲି ସକାଳେ ତୁମର 10 ବଜେ ଏକ୍ଜାମ୍ ଅଛି। ଏବେ ବି 12 ଘଣ୍ଟା ଅଛି, କିଛି ବି ଯଦି ପଢ଼ବ ବୋଲେ ତୁମକୁ ମାନଙ୍କୁ କାମ ଦେଇଦେବା। ସୋ ନେକ୍ସଟ ଆମେ ଆଗକେ ବଢ଼ମା। ଏଇଟା ଯେନ୍ ଏ ଦେଖ, ଇଆଡ଼େ ଆଗ ପଛେ ହେଇଯାଇଥିଲା କ୍ୱେଶ୍ଚିନ୍। ଏଇଟା ତୁମର what is the difference between feudalism and capitalism? What do you mean by colonialism? How the Cape of Storm discover and what is mestizo ଯେନ୍ଟା ବି ଅଛି, ହେଲା। ନେକ୍ସଟ ଆମେ ଯିମା ତୁମର ଲଙ୍ଗ କ୍ୱେଶ୍ଚିନ୍ରେ, ଯେନ୍ଟା 3 ମାର୍କ ବାଲା କ୍ୱେଶ୍ଚିନ୍ ଥିଲା ପିଲାମାନେ। ଦେଖ, ଏଇଟା 3 ମାର୍କ ବାଲା କ୍ୱେଶ୍ଚିନ୍ ହେଲା। ଆଉ 3 ମାର୍କ ବାଲା କ୍ୱେଶ୍ଚିନ୍ ତୁମର ଲିଓନାର୍ଡୋ ଦା ଭିନ୍ସି କାଣେ, ସର୍ଟ ନୋଟ୍ ଯେନ୍ ଥିଲା, ୱିଲିୟମ ହାର୍ଭେ, କ୍ୱେଶ୍ଚିନ୍ ଇଆଡ଼େ ସିଆଡ଼େ ହେଇଛେ, ଏଇଟା 3 ମାର୍କ ବାଲା। ତାପରେ the Preaching of Martin Luther, John Calvin, causes of origin European state system। ଏଥିରୁ ପାଞ୍ଚଟା ବି ଯଦି ପଲେଇ ଆଇଲା ନା, ମୁଇଁ ବହୁତ ଖୁସି ହେମି, ତୁମର ମାନଙ୍କୁ ୟୁଜଫୁଲ୍ ହେଇପାରବା। So describe the discovery of America by the Christopher Columbus and discuss the causes responsible for the origin of European Renaissance. ଆଉ ତାପରେ ଅଛି ଦେଖ, give account of the treaty 30 Years War. 30 Years War କାଣେ? What is the revolution? Discuss its causes. ତାପରେ ଯେନ୍ ଅଛି ପିଲାମାନେ, discuss the role of Martin Luther. ଏଇଟା ମାର୍ଟିନ ଲୁଥର ଭଲସେ ପଢ଼ିଥିବ, ତୁମକୁ ବହୁତ ସାରା କ୍ୱେଶ୍ଚନ୍ ଆସୁଛି ମାର୍ଟିନ ଲୁଥରର। Examine the concept and features of the price revolution. ଦେଖ ପିଲାମାନେ, ତାପରେ ଯିମା ଆମେ point out how price revolution affected to the shift in the economic balance. ତ ଇଟା ଯେତ୍କି ସାରା ବି ତୁମକୁ ମୁଇଁ କ୍ୱେଶ୍ଚନ୍ ଦେଲି, ମେ ବି ତୁମକୁ ହେଲ୍ପଫୁଲ୍ ହେଇପାରେ, ତ ଟିକେ ଟିକେ ପଢ଼ି ଦେଇଥିବ, ହେଲା। ଆଉ ଥରେ ସରି କହେମି ଭାଇମାନେ, କାହିଁକି ଲେଟ୍ରେ କ୍ୱେଶ୍ଚନ୍ ଦଉଛେ, ତ I am so so sorry. ଠିକ୍ ଅଛି, ଅଲ୍ the very best, ପଢ଼ି ପକାବ।